ଡେଙ୍ଗୁ ଜ୍ୱର ହେଲେ ସମସ୍ତେ କହନ୍ତି, ଅମୃତଭଣ୍ଡାର ପତ୍ର ବାଟିକି ପିଅ, କିୱି ଫଳ ଖାଅ, ଡ୍ରାଗନ ଫ୍ରୁଟ୍ ଖାଅ, ପ୍ଲାଟଲେଟ୍ ବଢ଼ିଯିବ। କିନ୍ତୁ ସତରେ କ'ଣ ଏସବୁରେ ପ୍ଲାଟଲେଟ୍ ବଢ଼େ? ଅମୃତଭଣ୍ଡା ପତ୍ରର ରସ ବହୁତ ଲୋକ ପିଅନ୍ତି। କେତେକ ଛୋଟ ରିସର୍ଚ୍ଚରେ ଲାଭର ସଂକେତ ମିଳିଛି, କିନ୍ତୁ ପ୍ଲାଟଲେଟ୍ ବଢ଼ାଇବାର ନିଶ୍ଚିତ ଉପାୟ ବୋଲି ଏ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଏଭିଡେନ୍ସ ମିଳିପାରିନାହିଁ। ବୋନ୍ ମ୍ୟାରୋ ହେଉଛି ପ୍ଲାଟଲେଟ୍ ବନେଇବାର କାରଖାନା। ଡେଙ୍ଗୁ ଭାଇରସ ଆସିଲେ ଏହି କାରଖାନାର କାମ କିଛି ଦିନ ପାଇଁ ଧୀର ହୋଇଯାଏ। ଭାଇରସ ନିୟନ୍ତ୍ରଣକୁ ଆସିଗଲେ କାରଖାନା ପୁଣି ନୂଆ ପ୍ଲାଟଲେଟ୍ ବନେଇବା ଆରମ୍ଭ କରେ। ସେଥିପାଇଁ ଡେଙ୍ଗୁରେ ସବୁଠୁ ଜରୁରୀ ହେଉଛି ରେଗୁଲାର ପ୍ଲାଟଲେଟ୍ ମନିଟରିଂ କରିବା, ପ୍ରପର ହାଇଡ୍ରେସନରେ ରହିବା, ପୌଷ୍ଟିକ ଖାଦ୍ୟ ଏବଂ ପ୍ରପର ରେଷ୍ଟ ନେବା। ଏଭଳି ସାଇନ୍ସ ବେସ୍ଡ ଆୱାରନେସ୍ ପାଇଁ ଫଲୋ କରନ୍ତୁ।